ମାଝିଗାଁ ଅଙ୍ଗନବାଡ଼ି ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ଅଭିଯୋଗ। ସରକାର ଗରିବ ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ସତ, ହେଲେ ତାହା ବିଭାଗରେ କାର୍ଯ୍ୟ ତୁଲାଇ ନଥିବା ଯୋଗୁଁ ଲୋକେ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ଗ୍ରାମାଞ୍ଚଳରେ ଯଦି ଦେଖିବା, ସରକାରୀ ଯୋଜନା ଫେଲ୍ ମାରୁଥିବା ଏକ ଖବର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ ମାଝିଗାଁର ଅଙ୍ଗନବାଡ଼ିଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଦୀର୍ଘ ଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି ଏବଂ ଦିଦିଙ୍କ ଦେଖା ନାହିଁ।
ଜଗନ୍ନାଥ। ମୋର ନାଁ ହଉଛି ବାଲେଶ୍ୱର ନାୟକ, ଗାଁ ମାଝିଗାଁ, ଜିପି କେରପାଇ। ଆଜ୍ଞା, ଆମେ ଏଇଟା ଅଙ୍ଗନବାଡ଼ି ସେଣ୍ଟର ମାଝିଗାଁ। ଅଙ୍ଗନବାଡ଼ି ହେଇଛେ କୁମାରକାନି, ଇତିଲୁଗୁନ 30 କିଲୋମିଟର। ଉଜଲ ସୁନାନୀ ତାର ନାଁ। 20 ଦିନରୁ 25 ଦିନ ବି ହେଇଗଲା ନା, 15 ଦିନ, 15 ଦିନରୁ 20 ଦିନ ହେଲା ନା ଆଜ୍ଞା, ଅଙ୍ଗନବାଡ଼ି ସେଣ୍ଟର ନାଇଁ ଖୋଲବାର। ଆଉ ପିଲାମାନେ ବି ନାଇଁ ଆସିବାର ଆଜ୍ଞା। ଅଙ୍ଗନବାଡ଼ି କଣ୍ଟିନ୍ୟୁ ଥିଲେ ତ ପିଲାମାନେ ଆସିବେ ଆଜ୍ଞା। ଏ ଦିନେ ଆସୁଛେ, 2 ଦିନ ଆସୁଛେ, ନାଇଁ ପିଲାମାନେ ଆସିବାର ନାଇଁ ବୋଲି ସେ ପଲଉଛେ। ଯଦି ଆମେ କହିଲେ ବୋଲେ ସେ କହୁଛେ କି ମୁଇଁ ଗୋଟେ ଲୋକ କାମ କରିବି କି, ଆମର ଏମିତି ତ କେରପାଇ ଯିବି ଲୋକ ବି କାମ କରିବା ନାହିଁ ବୋଲି ଅଙ୍ଗନବାଡ଼ି କହୁଛି। ଆମେ ତ ଭାବୁଛୁ ଏଇଟା ସିଡିପିଓ ଆଉ ସୁପରଭାଇଜର ଏଟା ତାଙ୍କର କିଛି ଅଙ୍ଗନବାଡ଼ିରୁ ଫାଇଦା ପାଉଥିବେ, ସେଥିଲାଗି ସେମାନେ ବି କିଛି ଅଙ୍ଗନବାଡ଼ିରୁ ଦେଖା ଦର୍ଶନ କରୁନାହାନ୍ତି କି ଅଙ୍ଗନବାଡ଼ି କିଛି କହୁନାହାନ୍ତି। ଆମେ କେରପାଇ ଯିବି ତ ବହୁତ ନିରୀହ ଲୋକ ଆଜ୍ଞା ମାଝିଗାଁ। ଆମେ ପାଠ ପଇସା ପତ୍ର ଥିଲେ ତ ପିଲାମାନଙ୍କୁ ନେଇ ବାହାରେ ପଢ଼ାଇମୁ। ତ ଆମେ ଭାବୁଛୁ କି ଆଜି ଆମେ ବି ଜାଣିଛୁ, ଲୋକର କଥା ବି ଶୁଣିଛୁ କି ପଞ୍ଚମ ମାନେ ଯେନ୍ଟା ଜନ୍ମରୁ 5 ବର୍ଷ ଯାଏ ଅଙ୍ଗନବାଡ଼ି ଘରକେ ଯିବା କଥା, ପିଲାମାନେ କିଏ ଯାଉନାହାନ୍ତି। ଆଉ ଆମ ମାଝି ଗାଁରେ ମିନିମମ୍ 50ଟା ପିଲା ଅଛନ୍। 50ଟା ପିଲାରୁ 10ଟା ପିଲା ରୋଷେଇ ହେଉଛି, 40ଟା ପିଲାଟା କୁଆଡ଼େ ଯାଉଛି ଆଜ୍ଞା? ତ ଆମକେ ଏଇଟା ଆମେ ସିଡିପିଓ କେ ଆଉ ଅଙ୍ଗନବାଡ଼ିକେ ପ୍ରାର୍ଥନା କରୁଅଛୁ କି ସେ ଆସିକିନା ଇ ତଦନ୍ତ ଟିକେ କରନ୍। ଆଉ ଅଙ୍ଗନବାଡ଼ି କେତେ ଦିନ ରହିବା କଥା, ଅଙ୍ଗନବାଡ଼ି ଛୁଟି କେତେ ଦିନ, ଅଙ୍ଗନବାଡ଼ି ସେଣ୍ଟର ଖୋଲିବାଟା କେତେ ଦିନ, ଅଙ୍ଗନବାଡ଼ି ମିଟିଂ କେତେ ଦିନ, ଏଇ ବିଷୟ ଟିକେ ଆସି ଆମ ସିଡିପିଓ ସୁପରଭାଇଜର କହିଲେ ଆମେ ନିରୀହ ଲୋକ, ମାଝି ଗାଁ ଲୋକ ଟିକେ ବହୁତ ଖୁସି ହେଇଥିତୁ। ଆଉ ସବୁବେଳେ ଅଙ୍ଗନବାଡ଼ି ରହିବା ଲାଗି ସେ ଟିକେ କହିଲେ ଆମେ ସବୁ ପିଲାମାନେ କିଛି ଉନ୍ନତି ହେଇଥିତେ।
ଦିଦିଙ୍କୁ କିଛି ପଚାରିଲେ ଦିଦି ଓଲଟା ନାଲି ଆଖି ଦେଖାଇ ଧମକ ଚମକ ମଧ୍ୟ ଦେବା ଗାଁ ଲୋକେ ଅଭିଯୋଗ କରିଥିଲେ। ଏହାକୁ ନେଇ ବିଭାଗରେ ଥିବା ଉଚ୍ଚ ପଦାଧିକାରୀ ତଦନ୍ତ କରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଅଭିଯୋଗ। ଏହା ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଏହାକୁ କେବେ ତଦନ୍ତ କରି କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।